ଗୋଟେ ଡାଇଲଗ୍ ଯଦି ଏଠି ଢାଳ ଦିଆହେଉଛି, ସେଠି ଦିଆହେଉଛି କପ୍, ଆଉ ଗୋଟେ ଜାଗାରେ କପ୍ ଦିଆହେଲା, ଆଉ ଗୋଟେ ଜାଗାରେ ଦିଆହେଉଛି ଗ୍ଲାସ୍। ଏମାନେ ଯାତ୍ରା କପି କରୁନାହାନ୍ତି, ଆଉ କ'ଣ କରୁଛନ୍ତି? ଯାତ୍ରା ତାହେଲେ ଲୋକ ମୁହଁ ଫେରୁଛନ୍ତି କାହିଁକି? ଏଠି ମାନେ ମାଆକୁ ମା ଡକା ହେଉଛି, ସେଠି ମାନେ ଆଈ ମା ଡକା ହେଉଛି, ଆଈ ମା ପରେ ତାକୁ ପୁଣି ବୁଢ଼ୀ ମା ଡକା ହେଉଛି। ନାଟକ ଏମାନେ କେଉଁଠୁ ଆଣିବେ? ଗୋଟେ ଗୋଟେ ନାଟକ ଲେଖକ ଯଦି 7 8ଟି ନାଟକ କରିବେ ଏବଂ ନିର୍ଦ୍ଦେଶକ ଯଦି 7 8ଟା ମାନେ ନାଟକ ଦେବେ, ସେ କରିପାରିବେ କେଉଁଠି? ଲେଖକ ଦବଦବା ନାହିଁ, ଲେଖକଙ୍କର ଲବି ରହୁଛି ଏଠି, କିଛି ଦବଦବା ନାହିଁ। ଯିଏ ଲବି କରିକି ଯିଏ ଯେତେ ନାଟକ ନେଇପାରିଲା। ଆଉ କ'ଣ ଓଡ଼ିଶାରେ ନାଟକ ଦେଖିବାଲା ନାହାନ୍ତି? କାହିଁ ନୂଆ ନାଟକକୁ ସୁଯୋଗ ଦିଆଯାଉନି? ଯିଏ କରୁଥିବେ ସେ ହିଁ କରୁଥିବେ, କାହିଁ ତାଙ୍କରି ନା। ଆଉ ଆପଣ ବୋଧେ ଭୁଲ, ଜଣେ ଲେଖକର 14ଟା ଥିବ, ଆପଣ ଭଲ ଖୋଜନ୍ତୁ, 14ଟା ଆଜ୍ଞା, ଆପଣ ପୁରା ଗୋଟି ଗୋଟି ବୁଝନ୍ତୁ, 14ଟା ଜଣେ ଲେଖକ ନାଟକ ଲେଖିଛନ୍ତି। ଜଣେ ଡିରେକ୍ଟର ଆଜ୍ଞା 5ଟି କି 6ଟି ଡିରେକ୍ସନ୍ ଦେଉଛନ୍ତି। ସେ କ'ଣ କି ଆଜ୍ଞା, କ'ଣ ବ୍ରହ୍ମା ହେଇଗଲେ କି ଆଜ୍ଞା ଓଡ଼ିଶାରେ? ନା ଆଜ୍ଞା, ଇଏ ପୃଥିବୀ ପୃଷ୍ଠ ସେ ଗୋଟେ କ'ଣ ଗୋଟେ ଆମେରିକାନ ଓହ୍ଲେଇ ଆସେ, ସବୁ ଯାହା ପୁରେଇବେ କେଞ୍ଚି ଦେଇକି କରିଦେବେ। ଆଉ ଦର୍ଶକ ସେଇଥିପାଇଁ ଯାତ୍ରା ପାଇଁ କମିଛନ୍ତି। ଯାତ୍ରା କାହିଁ କମିଛନ୍ତି? କାହିଁକିନା ଷ୍ଟୋରି ସେମ୍, ଏଠି ଯାହା ସେଠି ସେୟା, ସେଠି ସେୟା, ଖାଲି ଟିକେ ବୁଲେଇ ଦେଉଛନ୍ତି। ନିଶ୍ଚିତ ଆଜ୍ଞା, ଆପଣମାନେ କ'ଣ ଜାଣୁନାହାନ୍ତି? ଗୋଟେ ଡାଇଲଗ୍ ଯଦି ଏଠି ଢାଳ ଦିଆହେଉଛି, ସେଠି ଦିଆହେଉଛି କପ୍, ଆଉ ଗୋଟେ ଜାଗାରେ କପ୍ ଦିଆହେଲା, ଆଉ ଗୋଟେ ଜାଗାରେ ଦିଆହେଉଛି ଗ୍ଲାସ୍। ଏମାନେ ଯାତ୍ରା କପି କରୁନାହାନ୍ତି, ଆଉ କ'ଣ କରୁଛନ୍ତି? ଯାତ୍ରା ତାହେଲେ ଲୋକ ମୁହଁ ଫେରୁଛନ୍ତି କାହିଁକି? ଆପଣମାନେ ତା ପ୍ରଶ୍ନ ବୁଝୁନାହାନ୍ତି କାହିଁକି ଯାତ୍ରା ଗୋଟେ ନାଟକ ଦେଖୁନାହାନ୍ତି ଯାଇକି ଆପଣ? ଏଠି ମାନେ ମାଆକୁ ମା ଡକା ହେଉଛି, ସେଠି ମାନେ ଆଈ ମା ଡକା ହେଉଛି, ଆଈ ମା ପରେ ତାକୁ ପୁଣି ବୁଢ଼ୀ ମା ଡକା ହେଉଛି। ନାଟକ ଏମାନେ କେଉଁଠୁ ଆଣିବେ? ଗୋଟେ ଗୋଟେ ନାଟକ ଲେଖକ ଯଦି 7 8ଟି ନାଟକ କରିବେ ଏବଂ ନିର୍ଦ୍ଦେଶକ ଯଦି 7 8ଟା ମାନେ ନାଟକ ଦେବେ, ସେ କରିପାରିବେ କେଉଁଠି?
ଲେଖକଙ୍କର ଦବଦବା ରହୁଛି କି?
ଲେଖକ ଦବଦବା ନାହିଁ, ଲେଖକଙ୍କର ଲବି ରହୁଛି ଏଠି, କିଛି ଦବଦବା ନାହିଁ। ଯିଏ ଲବି କରିକି ଯିଏ ଯେତେ ନାଟକ ନେଇପାରିଲା। ଆଉ କ'ଣ ଓଡ଼ିଶାରେ ନାଟକ ଦେଖିବାଲା ନାହାନ୍ତି? କାହିଁ ନୂଆ ନାଟକକୁ ସୁଯୋଗ ଦିଆଯାଉନି? ଯିଏ କରୁଥିବେ ସେ ହିଁ କରୁଥିବେ, କାହିଁ ତାଙ୍କରି ନା। ଆଉ
ଗତ ଯାତ୍ରା ଦେଖୁଥିଲୁ, ଜଣେ ଲେଖକଙ୍କର 7 8ଟା ବହି ଏକା।
ଆପଣ ବୋଧେ ଭୁଲ, ଜଣେ ଲେଖକର 14ଟା ଥିବ, ଆପଣ ଭଲ ଖୋଜନ୍ତୁ।
ଥର ଆମେ ଯାହା
14ଟା ଆଜ୍ଞା, ଆପଣ ପୁରା ଗୋଟି ଗୋଟି ବୁଝନ୍ତୁ, 14ଟା ଜଣେ ଲେଖକ ନାଟକ ଲେଖିଛନ୍ତି। ଜଣେ ଡିରେକ୍ଟର ଆଜ୍ଞା 5ଟି କି 6ଟି ଡିରେକ୍ସନ୍ ଦେଉଛନ୍ତି। ସେ କ'ଣ କି ଆଜ୍ଞା, କ'ଣ ବ୍ରହ୍ମା ହେଇଗଲେ କି ଆଜ୍ଞା ଓଡ଼ିଶାରେ? ନା ଆଜ୍ଞା, ଇଏ ପୃଥିବୀ ପୃଷ୍ଠ ସେ ଗୋଟେ କ'ଣ ଗୋଟେ ଆମେରିକାନ ଓହ୍ଲେଇ ଆସେ, ସବୁ ଯାହା ପୁରେଇବେ କେଞ୍ଚି ଦେଇକି କରିଦେବେ। ଆଉ ଦର୍ଶକ ସେଇଥିପାଇଁ ଯାତ୍ରା ପାଇଁ କମିଛନ୍ତି। ଯାତ୍ରା କାହିଁ କମିଛନ୍ତି? କାହିଁକିନା ଷ୍ଟୋରି ସେମ୍, ଏଠି ଯାହା ସେଠି ସେୟା, ସେଠି ସେୟା, ଖାଲି ଟିକେ ବୁଲେଇ ଦେଉଛନ୍ତି। କିଏ କହିଲା ଆଜ୍ଞା, କେଉଁ ଲେଖକ ପ୍ରାପ୍ୟ ଠିକ୍ ନେଉନାହାନ୍ତି? ଲେଖକ ଆଜ୍ଞା ଯାତ୍ରା କରିବେ, ଅଧା କରିଦେବେ, ନାଟକ ଭଲ ହେବନି, ପ୍ରାପ୍ୟ କ'ଣ ତାଙ୍କ ଘରେ ନେଇ ଦେଇ ଆସିବୁ କି? ଲେଖକ ଭଲ କରନ୍ତୁ, ନାଟକ ନିଅନ୍ତୁ, ପଇସା ଟିକେ ମନକୁ ପଇସା ପ୍ୟାକେଟରେ ପହଞ୍ଚିବ। ଯାତ୍ରା ପ୍ରଫିଟ୍ରେ ଅଛି କି ଲସ୍ରେ ଅଛି, ସେ ଯିଏ ହିସାବ କରୁଛି ସିଏ ହିଁ କହିବ। ଆପଣମାନେ ନିଜେ ମାନେ ଜାଣିପାରୁଥିବେ ଯାତ୍ରା କାହିଁକି ଆଜି ପ୍ରଫିଟ୍ ହେଉନି ଏବଂ ଯାତ୍ରା ନୂଆ ତିଆରି ହେଉଛି, ସେ ତ ଗୋଟେ ବାଟ, କିନ୍ତୁ ଯାତ୍ରା ପାର୍ଟି ବି କିଛି ଭାଙ୍ଗି ଯାଉଛି, ସିଏ ବି ଆଉ ଗୋଟେ ବାଟ। ଯାତ୍ରା କେବେ ଗୋଟେ ଲାଭଦାୟକ ସଂସ୍ଥା ନୁହଁ। ଯାତ୍ରା ପାର୍ଟି ଆମେ କରିଛୁ, ଯାତ୍ରା ହେଉଛି, ଜଷ୍ଟ ଆକୁ ଓହରି ଯାଇପାରିବୁ ନା କିଛି ପେଟ ପାଟଣା କଥା ଅଛି ବୋଲି। ଜଣେ ମାଲିକର 4ଟା ପାର୍ଟି, ଜଣେ ମାଲିକ 7ଟା ପାର୍ଟି ବି ଆଗାମୀ ଦିନରେ କରିଛନ୍ତି। ବିଗତ ଦିନରେ ଯାତ୍ରା ପାର୍ଟି ଆମର 7ଟା, 8ଟା, 9ଟା ବି ହେଇପାରିଛି। ସେ କେବେ ତାଙ୍କର କ'ଣ ଖାଲି ପାର୍ଟି କରିଦେଲେ ହେବନି, କିନ୍ତୁ କ'ଣ କେମିତି ନେଇକି ଚଳିବ, କେମିତି ଚାଲିବ, ୟା ପରେ କ'ଣ କେମିତି ହେବ, ଯିଏ କରିଛନ୍ତି ସିଏ ହିଁ ଜାଣିଛନ୍ତି, ତାକୁ ସମସ୍ତେ କହିପାରିବେ ନାହିଁ। ତେଣୁ ତା ହିସାବ ଯିଏ ନୂଆ ପାର୍ଟି ଷ୍ଟାର୍ଟ କରିଛନ୍ତି, ସେ ତାକୁ କେମିତି କରିବେ, କ'ଣ କରିବେ। ଆମେମାନେ ତ ଗୋଟିଏ ପାର୍ଟି କରିକି ଯେ ଆମ ପରିସ୍ଥିତି ଏବେ କ'ଣ ହେଇଛି ସେ କଥା ଆପଣମାନେ ଦର୍ଶକ ବୁଝିପାରୁଥିବେ, କାହିଁକି ଯାତ୍ରା ପାର୍ଟିର ଲୋକ ହେଉନାହାନ୍ତି। ଦର୍ଶକ ଯାତ୍ରାରୁ ମୁହଁ ଫେରିଲେଣି, ଏବେ ଯାତ୍ରାରେ ଆଉ ଏତେ ଆଗ୍ରହ ଲୋକଙ୍କର ନାହିଁ, ଯାତ୍ରାରୁ କମିଲେଣି। କିନ୍ତୁ ଆଜି ଜନ୍ମ ହେଉଛି ଯେହେତୁ, ନୂଆ ଜନ୍ମ ହେବା ପାଇଁ କାହାକୁ ମନା ନାହିଁ। ସମୟ କହିବ ସେ କ'ଣ କରିପାରିବେ।